ଏଠି ମୁଁ ଏବେ ରେଡ଼ି ହେଇଗଲିଣି, ଆଜି ଦାଣ୍ଡିଆ ଯିବି। ଦାଣ୍ଡିଆ ଯିବା ପାଇଁକି କେଉଁ ଜାଗା ଡିସାଇଡ଼୍ ହେଇନି। ଏସ୍ପ୍ଲାନେଡ଼୍ ଯିବୁ, ନାଇଁ ତ ନାଇଁ ଏକ୍ଜିବିସନ୍ ଗ୍ରାଉଣ୍ଡ ଯିବୁ। ମୋର ତ ଏକ୍ଜିବିସନ୍ ଗ୍ରାଉଣ୍ଡ ଯିବାକୁ ଇଚ୍ଛା, ଆଗେ ଦେଖିବା କୁଆଡ଼େ ଯିବୁ। ଆଉ ଏବେ ଆମେ ବାହାରୁଛୁ ଦାଣ୍ଡିଆ ଯିବୁ ବୋଲି। ଦେଖ, ଏଠି ସେ ଶୁଖିଯିବ, ଶୁଖିଗଲେ ଲାଗିବନି।
ସିଏ କ'ଣ ହବ?
ଏଇଟା ଲାଇନରଟା।
50 ଟଙ୍କା ହେଇଯାଉଛି।
କାଚ ଅଣ୍ଡା, ରଙ୍ଗ ବ୍ରସ୍, କେତେ ମୋ ମେକଅପ୍କୁ ଏଠିକି କମେଡ଼ି କରିସାରିଲେଣି। ଏଇଟାକୁ କହୁଛି ଖାତା ସେ।
ନେ ନେ, ଏଇଟା ନେ।
ନେ ପୁରା ସବୁ ବାହାର। ବେଲ୍ଟଟା କିଏ ଦବ? ମୁଁ ପିନ୍ଧି ପାରିନଥିଲି, ମୋତେ ପିନ୍ଧେଇଥିଲେ। ମୋ କାନଟା କାଟୁଥିଲା ବୋଲି ପିନ୍ଧି ପାରିଲିନି। ଚାଲ, ଏବେ ଆମେ ବାହାରିଲୁ ଦାଣ୍ଡିଆ ପାଇଁକି। ତ ଆମେ ଏବେ ପଳେଇ ଆସିଲୁଣି, ଝାରପଡ଼ା ମେଢ଼ ଦେଖିବାକୁ ଆସିଛୁ। କୁଆଡ଼େ ଆମେ ଝାରପଡ଼ା ମେଢ଼ ଦେଖିବାନି କି? ଆଁ, ଗାଡ଼ି ନେଉନାହାନ୍ତି, ଗାଡ଼ି ଛାଡ଼ୁନାହାନ୍ତି ଆଗକୁ। କେଉଁଠି ପାର୍କିଂ କରୁନୁ? ଏଇଠି ବା ଯାଉଛନ୍ତି, ପାର୍କିଂ କରୁନୁ। ହଁ ବା, ଚାଲ ବୁଲି ଆସେ। ତ ଏବେ ଯାଉଛୁ ଆମେ ଝାରପଡ଼ା ପେଣ୍ଡାଲ ଦେଖିକି ଯିବୁ, ତାପରେ ଦାଣ୍ଡିଆ ଖେଳିବାକୁ ଯିବୁ। ଆଉ ଆଗେ ଆଗେ କୁଆଡ଼େ ଯାଉଛ? ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଭଲ ପାଉଥିଲେ ଆସିଥିଲେ ନା, ତାପରେ ଏବେ ଆର ବର୍ଷ ତ ଆସିଥିଲେ ଆଉ ନା। ସୋ ଦେଖିପାରୁଥିବେ, ଡେକୋରେସନଟା ହିଁ ମସ୍ତ ଲାଗୁଛି ମୋତେ। ବଢ଼ିଆ ଦେଖାଯାଉଛି ଡେକୋରେସନ ନା? ଓ ମେଢ଼।
ଷ୍ଟାର୍ଟିଂ ହେଲେ ମଟର ସୁପ୍ ନା?
ତ ଦେଖନ୍ତୁ, ଏଇଟା ହେଲା କଳ୍ପନା ରୋଡ଼। କେତେ ସୁନ୍ଦର ଲାଇଟିଂରେ ସଜା ହେଇଛି ଏପଟ ସେପଟ ଦି ପଟ ଯାକ। ପୁରା ଦିବାଲି ଦିବାଲି ଭଳିଆ ଲାଗୁଛି।
ଏଇଟା ଗୋଟେ ଗୁଆ କେତେ?
ନାଇଁ, କେତେ ଭିଡ଼! ଏବେ ଆମେ ଏସ୍ପ୍ଲାନେଡ୍ ଯାଉଛୁ ଦାଣ୍ଡିଆ ଖେଳିବାକୁ। ଭିଡ଼, ସାଂଘାତିକ ଭିଡ଼। ଏବେ ଆସି ପହଞ୍ଚିଗଲୁ ଏସ୍ପ୍ଲାନେଡ୍ ସିନେପୋଲିସରେ ଦାଣ୍ଡିଆ ଖେଳିବୁ ବୋଲି। ଚାଲନ୍ତୁ ଯିବା ଏବେ ଭିତରକୁ। ଜୋର ସୋର ସାଉଣ୍ଡ ତ ଆସୁଛି, ମାଇକ୍ ହେରିକା ବାଜୁଛି।
ଏକ୍ସପେକ୍ଟ କରିନଥିଲି ଏସ୍ପ୍ଲାନେଟ୍ରେ ଆଜି ଏମିତି ଦାଣ୍ଡିଆ ଖେଳ ହେଉଥିବ। ମୁଁ ଭାବୁଥିଲି ଦାଣ୍ଡିଆ ଯେମିତି ଭାଇବ୍ସ ଆସେ ଦାଣ୍ଡିଆର, ସେମିତି କିଛି ହେଇଥିବ, କିନ୍ତୁ ସେମିତି ନଥିଲା। ଯେଉଁମାନେ ଗ୍ରୁପ୍ ହେଇକି ଆସିଥାନ୍ତି, ସେଇମାନେ ହିଁ ଡ୍ୟାନ୍ସ କରୁଥାନ୍ତି। ତ ଯେଉଁମାନେ ସୋଲୋରେ ଆସିଥାନ୍ତି, ସେମାନେ ଏମିତି ଠିଆ ହେଇ ଦେଖୁଥାନ୍ତି। ଏଇଟା ଦାଣ୍ଡିଆ ଲାଗୁନଥାଏ, ଏଇଟା ଭସାଣି ଟାଇପ୍ର ଲାଗୁଥାଏ। ତ ସମସ୍ତେ ଅଲଗା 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 ଏମିତି ହାତ ଉପରକୁ କରି ନାଚୁଥାନ୍ତି। ତ ଦେଖିପାରୁଥିବେ, ଏମିତି କିଛି ସେମାନେ ସବୁ ନାଚୁଛନ୍ତି। ତ ଏଇଟା ମାନେ ଭସାଣି ଟାଇପ୍ର ହିଁ ଲାଗୁଥିଲା, ଦାଣ୍ଡିଆ ଭଳିଆ ଟୋଟାଲି ବି ଲାଗୁନଥିଲା ମୋତେ ଏ ଏସ୍ପ୍ଲାନେଟ୍ରେ।
ହେଲମେଟ୍ ଖୋଲିବନି।
ମୁଁ ଖୋଲେ ନାହିଁ ଜମା ହେଲମେଟ୍, ମୁଁ ଖୋଲେ ନାହିଁ। ଇଏ ଖୋଲି କାଲିକି ରଖ, କିଏ ନେଇଯିବନି ତ? ଲକ୍ କରିଦେଇ ଆସ। ହସୁଛ କଣ?
ବୋଉ ହେଲମେଟ୍ ପାଇଁ ଚିନ୍ତା, ଶାଶୁ ସାଡ଼େ।
ନେକ୍ସଟ ଆମେ ପହଞ୍ଚି ଯାଇଛୁ ନୟାପଲ୍ଲୀ ମେଢ଼ ଦେଖିବା ପାଇଁ। ତ ଏଠି ମୁଁ ଭଏସ୍ କରିପାରିଲିନି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ। ସୋ ଦେଖିପାରୁଥିବେ, ନୟାପଲ୍ଲୀ ମେଢ଼ ବହୁତ ହି ସୁନ୍ଦର ହେଇଛି। ଆପଣମାନଙ୍କୁ ଭିତରୁ ବି ଦେଖାଉଛି, ଦେଖନ୍ତୁ, ବହୁତ ହି ସୁନ୍ଦର ଡେକୋରେସନ୍ ହେଇଛି। ତ ମା ବି ଆଜି ବହୁତ ସୁନ୍ଦର ଦେଖାଯାଉଥାନ୍ତି।
ରୋଷ୍ଟ ହଉଛି, ଖାଇବ କିଏ?
ଖାଇବିନି, ଦଶହରା।
पीछे देखो, पीछे।
ଲୋଭ ଲୋଭ ଦେଖାଉଛନ୍ତି ବୋଧେ। ସୋ ଏବେ ଯାଉଛୁ ବରମୁଣ୍ଡା, ବରମୁଣ୍ଡା ମେଢ଼ ଦେଖିବା ପାଇଁ। ଏବେ ବାଜିଗଲାଣି 9:20। ଆଜି ପୁରା ବୁଲୁଛୁ ଆଉ ବୁଲୁଛୁ ଆଉ। ଯାହା ହଉ, ଏତେ ଦିନ ପରେ ସେ ମୋତେ ବୁଲଉଛନ୍ତି, ମୁଁ ପୁରା ଖୁସି। ଏବେ ଟିକେ ବହୁତ ଖୁସି ଲାଗିଲା ମୋତେ। ତ ଏସବୁ ବୁଲାବୁଲି ସରିଲେ ରୁମକୁ ଯିବୁ, ତାପରେ ପୁଣି କାଲି ଘରକୁ ଯିବୁ। ଏରୋପ୍ଲେନ୍ ଗୋଟେ ଯାଉଛି, ଦେଖନ୍ତୁ, ପୁରା ପାଖରେ। ମୁଁ କୋଉଦିନ ବସିବି କେଜାଣି ଏରୋପ୍ଲେନରେ। ଆଁ, କଣ କହିଲା? ସୋ ବରମୁଣ୍ଡା ସେପଟ ଗ୍ରାଉଣ୍ଡରେ ଦେଖନ୍ତୁ, ବଢ଼ିଆ ମେଳା ପଡ଼ିଛି। ଆମେ ଯାଉଛୁ ଏବେ, ଗାଡ଼ି ଏଇଠି ପାର୍କିଂ କରିଦେଇକି ଯିବୁ। ଆଉ ଯାଉଛନ୍ତି, ଗାଡ଼ି ପାର୍କ କରିକି ଆସିବେ। କୋଉଠି ଅଛି ଫାଙ୍କା ଯେ ଗାଡ଼ି ବାହାର କରୁଥିବ ଦେଖ। ଆସୁ ଆସୁ କହିଲେ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇକି ଯିବି। ଚାଲ, ଆଜି ଶୋଷ ବି ପ୍ରବଳ ହେଉଛି। ମୋତେ ଟିକେ ପାଣି ପିଇବାର ଅଛି। ମୁଁ ବୋଟଲ ଧରି ବୁଲୁଛି ପାଣି ପିଇବି ବୋଲି। ଏଇଟା ହେଲା ଆମ ତାଙ୍କର ସ୍ପ୍ରାଇଟ୍, ମୋ ଥମ୍ସଅପ୍। ଏଇଟା ହେଲା ବରମୁଣ୍ଡାର ପୂଜା ମଣ୍ଡପ। ତ ବହୁତ ସୁନ୍ଦର ହେଇଛି ମେଢ଼ଟା। ଭିଡ଼ ଦେଖନ୍ତୁ। ଏବେ ବାଜିଗଲାଣି 9:30। ଆମେ ବରମୁଣ୍ଡା ଆସିଛୁ।
ସେ ଯୋଉ ବାଟଟା ଏଇପଟେ।
ତ ଏବେ ବାବୁ ମୋତେ ଫ୍ଲାଟ୍ରେ ଛାଡ଼ି ଦେଇକି ଯାଉଛନ୍ତି। ହଁ, ମୁଁ ଆସୁଛି, ତମେ ବି ଦେଖିକି ଯିବ, ଧୀରେ ଧୀରେ ଗାଡ଼ି ଚଲେଇଯିବ। ଚାଲନ୍ତୁ ଏବେ ଯିବା। ସେ ବି ଯିବେ, ରାତି 10ଟା ବାଜିଲାଣି। ଆସୁନ। ମୁଁ ଯେପର୍ଯ୍ୟନ୍ତ ଗେଟ୍ ନ ଦେଇଛି ସେ ଯିବେ ନାହିଁ। ଦେଖୁନ, ଅଛନ୍ତି ସେମିତି। ମୁଁ ଗେଟ୍ ଖୋଲିକି ପଳେଇବି ତମ ପଛେ ପଛେ କି ତମେ ଗଲ କି ନାହିଁ ଦେଖିବାକୁ। ହଁ, ଆସ, ଦେଖିକି ଯିବ। ତ ସିଏ ଏବେ ମୋତେ ଛାଡ଼ିକି ପଳେଇଲେ। ଚାଲନ୍ତୁ ଏବେ ରୁମ୍କୁ ଯିବା, ଥକିଗଲେଣି ପୁରା। ଏବେ ଆସିକି ପହଞ୍ଚିଲି ରୁମ୍ରେ, 10ଟା 20 ହେଇଛି। ତ ଆସିକି ସାଙ୍ଗେ ସାଙ୍ଗେ ଏଠି ବସେଇ ଦେଇଛି ଗରମ ପାଣି। ଗରମ ପାଣି ଟିକେ ହେଇଗଲା ପରେ ତାପରେ ତା ଦେହରେ ଟିକେ ଗୋଡ଼ ବୁଡ଼େଇକି ଶୋଇବି। ଆଜି ଚାଲି ଚାଲିକି ପୁରା ଗୋଡ଼ ହାତ ବିନ୍ଧିଲାଣି। ତ ଟିକେ ଗରମ ପାଣିରେ ବୁଡ଼େଇକି ପେଡ଼ିକ୍ୟୁର୍ ଭଳିଆ ଟିକେ କରିଦେଇକି, ମାଲିସ ଫାଲିସ କରିଦେଇକି ଶୋଇବି।
ଏଇଠି ମୁଁ ନେଇ ଆସିଛି ଉଷୁମ ପାଣି ଟିକେ। ଆଉ ଏଇଟା ମୋର ଲେମ୍ବୁଟା ପଚୁଥିଲା, ମୁଁ କହିଲି କାଇଁ ବେକାର ଫୋପାଡ଼ିବି, ଆକୁ ଗୋଡ଼ ବୁଡ଼େଇ ଦିଏ। ଏଇଟା ଦେଖନ୍ତୁ, ପୁରା ପଚି ଆସିଥିଲା। ଚାଲନ୍ତୁ ଏବେ ଗୋଡ଼ ବୁଡ଼େଇକି, ଓଃ କି ଆରାମ ଲାଗୁଛି। ଯେ ଯୁଆଡ଼ୁ ବୁଲିକି ଆସିଥିବ, ଏମିତି ଟିକେ ଉଷୁମ ପାଣିରେ ପାଦଟା ବୁଡ଼େଇ ଦେବ, ଯେଉଁ ଆରାମ ଲାଗେ ନା, ମସ୍ତ ଲାଗୁଛି। ଆଉ ଟିକେ ପାଣିଟା ଉଷୁମ ହେଇଥାନ୍ତା, ଛାଡ଼, ଚଳିବ।
ଏମିତି ବୁଡ଼େଇକି ଏବେ 10 ମିନିଟ୍ ଖଣ୍ଡେ ରଖିବି।
ଏବେ ବାଜିଗଲାଣି 11ଟା 15 ହେଇଗଲାଣି। ତ ଏବେ ମୁଁ ମଶ୍ଚରାଇଜର୍ ଲଗାଉଛି, ପଣ୍ଡ୍ସ ମଶ୍ଚରାଇଜର୍ ଯେଉଁଟା କଲି ନା ଅବିକା ପେଡ଼ିକ୍ୟୁର୍, ତା ଦେହରେ ଟିକେ ମଶ୍ଚରାଇଜର୍ ଲଗେଇ ଦେଇକି ଯାଉଛି ଶୋଇବି। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night.